ମୁସଳ ମୁସଳ ବାହାରି କରିବି ଚଳ। ଆଜ୍ଞା, ଗୋଟେ କଥା କହୁଛି ଆଜ୍ଞା। ଆଜ୍ଞା, ଆଜିକାଲି ଲୋକ ଗୁଡ଼ାକୁ ମାନିବାକୁ ପଡ଼ିବ ଆଜ୍ଞା। କିଏ କୋଉ ମନ୍ଦିର ଭାଙ୍ଗିଲାଣି ତ କିଏ କୋଉ ମନ୍ଦିରରୁ ଚୋରି କଲାଣି, କିଏ କୋଉ ଝିଅକୁ ନେଇକି ପଳେଇଲାଣି ତ କିଏ କୋଉ ମାଇକିନାକୁ ନେଇକି ପଳେଇଲାଣି। ଆଜ୍ଞା, ବିଶ୍ୱାସ କରିବେନି, ଆମ ଗାଁ ସାମିଆ ପୁଅ ଦିଟା ଛୁଆର ମାକୁ ନେଇକି କୁଆଡ଼େ ପଳେଇଛି। ପୁଣି ଘରେ ଗୋଟେ ଛୁଆ ଅଛି, ଦି ମାଇକିନା ଗୋଟେ ଅଛି। ଦିଟା ମେସିନ୍ ଚଲେଇବ ତ ମନ ଭାରି ଖୁସି ନା? ଆଉ ଦିଟା ମେସିନ୍ ଚଲେଇବ ନା। ଆଉ ଗୋଟେ କଥା ଆଜ୍ଞା, ତିନିଟା କଥା ଆଜ୍ଞା ମନେ ରଖନ୍ତୁ। ପୁରୁଣା ଗାଡ଼ି କିଣିବେନି, ନୂଆ ଘର ତୋଳିବେନି କି ଯୋଡ଼ା ମାଇପ କରିବେନି। କାହିଁକି କହିଲେ ଆଜ୍ଞା? ପୁରୁଣା ଗାଡ଼ି କିଣିବେ, ଟଙ୍କା ଖର୍ଚ୍ଚ କରି କରି ମରିବେ। ନୂଆ ଘର ତୋଳିବେ, ଯେତେ ଟଙ୍କା ଯୋଉଠୁ ଆସିବ ସବୁ ତାରି ଭିତରେ ପଶିଯିବ। ଆଉ ଯୋଡ଼ା ମାଇପ କଥା ନ କହିବା ଭଲ। ଯୋଡ଼ା ମାଇପ ଯାହାର, କେତେ ସୁଖ ତାର। ରାଣୀ ନାକରେ କାନ୍ଦି କାନ୍ଦି ମରିବା ସାରା। ଜାଣିଛ? ମୋର ତ କୋଉ ମାଇକିନା ପାଇକିନା କିଛି ନାହିଁ। ମୁଁ ଏତେ କଥା କାହିଁକି କହୁଛି? ଏ ଗୋଟେ ଭାକୁଡ଼ିଆ ପିଲାଟେ ଜନ୍ମ କରିଛି ଯେ ତାର ସବୁ ନଷ୍ଟ। ଦିନ ଯାକ କୁଆଡ଼େ ବୁଲୁଛି, ଇଆଡ଼େ ସିଆଡ଼େ ହଉଛି, କେତେବେଳେ ଆଉଛି, କେତେବେଳେ ଖାଉଛି, କୁଆଡ଼େ ଯାଉଛି। କିରେ ବାପା ମାହାଲ ମୁଣ୍ଡା, ଏ ମାହାଲ ମୁଣ୍ଡା! କୁଆଡ଼େ ଯାଇଥିଲୁ?
ଖେଳିବାକୁ ଯାଇଥିଲି।
ଖେଳିବାକୁ କୁଆଡ଼େ ଆଇଲୁ?
ଖାଇବାକୁ।
ଖାଇକି ପୁଣି କୁଆଡ଼େ ଯିବୁ?
ଖେଳିବାକୁ।
ତୁ ରାଣ୍ଡି ପୁରା ଠିଆ ହଉଥିଲୁ। ତୁ ତ ସେଇଠି ଖେଳିଥାନ୍ତୁ, ଖାଇଥାନ୍ତୁ, ଖାଇଥାନ୍ତୁ, ଖେଳିଥାନ୍ତୁ। ତୁ ଗୋଟେ କାମ କରେ, ତୁ ଯା ସେଇଠି ଖେଳୁଥିବୁ, ମୁଁ ତୋ ପାଇଁ ଖାଇବା ନେଇଯାଉଛି, ଯା। ନା, ବାହାର ବାହାର କଣ?
ଖାଇବା ପଛେ। ତୁ ଆଗ କହୁନୁ, ତୁ କୋଉଦିନ ବାହା କରିବୁ?
ବାହା କରିବି, ବାହା ନାଁ ଧରନି। ଏମିତି ଖାଇକି ଖେଳିକି ସମୟ କାଟିଦେ, ବାହାଘର ନାଁ ଧରନି।
ନାଇଁ ବା।
ଆଁ?
ଦେଖି, କୃଷ୍ଣା, ବବୁଲୁ, ଟୁନା ସମସ୍ତେ ବାହାରିଲେଣି। ଆଉ ଚମ୍ପି ପୁଅ ବୁଆ ଆଉ ଲକିରାଣୀ ପୁଅ ଭଗିଆ, ସେ ପରା ବାହାରିକିରି ଦିଟା ଝିଅର ବାପା ହେଲେଣି ଠିଆରେ ଠିଆରେ।
ଇଏ ତୁ ବାହା ହଉନୁ ଠିଆରେ ଠିଆରେ।
ଆଉ ତୁ ମତେ ବାହା କଲେ ସିନା ମୁଁ ବାପା ହେବି।
ଓ ଜାଣିଲି, ବାହା ହେଲେ ବାପା ହୁଅନ୍ତୁ ବୋଲି ଜାଣିନାହିଁ। ଦେଖିଯା, ଯୋଉ ଦିନ ବାହା ହବୁ ସେଇଦିନ ଫଟ କିନା ମରିବୁ।
ତୋ କଥାରେ?
ମୋ କଥାରେ ନୁହେଁ ଚଣ୍ଡାଳ, ତୁ ଛୁଆଟିଏ ହେଇଥିଲୁ, ତୋ ମା ଚାଲିଗଲା, ବୁଝିଲୁ? ତତେ ଅପସେବାରୁ ବାପ ମାଇଲା। ତୁ ବିଶ୍ୱାସ କରିବୁନି, ମୋ ମା ପିତେଇଶୁଣି ପାଖକୁ ତତେ ନେଇକି ଗଲି। ମାଙ୍କୁ କହିଲି, ମା, ମୋ ପୁଅର ରୋଗ ଭଲ ହବ। ମାଙ୍କ କାଳେ ସେ କ'ଣ କହିଲେ ଜାଣିଛୁ? କହିଲେ, ତୋ ପୁଅକୁ ଯଦି ବାହା ନ କରି ବାବାଜୀ କରିଦେବୁ, ତାହେଲେ ତୋ ପୁଅ ଭଲ ହେଇଯିବ। ବାପାରେ, ବିଶ୍ୱାସ କରିବୁନି, ରାଗି ପୁରା ସକାଳେ ଛୁଆ ଛାଡ଼ୁନି ଗଲା ଭାଇ। ତ ତୋ ମା କହିଲା ଯେ କହିଲେ ବାହା ହେଲେ ନୁହଁ। ମୁଁ ଯେମିତି ଯାଚିଲି ମାଙ୍କୁ, ମା, ମୋ ପୁଅକୁ ବାହା ଦେବିନି, ବାବାଜୀ କରିଦେବି। ବାପାରେ, ଫଟ କିନ୍ତୁ ତୋର ଭଲ ଫଟ କିନ୍ତୁ।
ଏତେ ହେଲେ କିନ୍ତୁ ବାହାର ମୁଁ ବାହା ହେବିନି ସତ, କିନ୍ତୁ ବାବାଜୀ ହେବିନି ନା ପୁଅ।
ବୋଲ। ଆଉ ଆଉ କୋଉଠି ହବି ଏ ପୁଅ?
ଷଣ୍ଢ ହେବି, ଷଣ୍ଢ ହେବି, ଆଉ ତା ବାଡ଼ିରେ ପଶି ଖୋଜି କରିବି।
ଏଇଟା ଧରିବେ, ଛେଚିବେ।
କାହିଁ ତ ମନକୁ ଆଉ
ମୋ ମନକୁ ଆଉ ତୋ ମନକୁ ଆଉ।
ଏ ବା, ତୁ ଯେମିତି ସମସ୍ତେ ବି ସେମିତି କିଆ ଭାବୁଛୁ? ତୁ ପରା ଶୁଣୁ, ପର ଘର ଭଙ୍ଗା ଠାକୁରଟା। ଏ ସକାଳୁ ସକାଳୁ ତତେ ଲୋକ ଦେଖିଲେ ମୁଁ ମୋର ଲୁଗା ବୁଲିକି ଯାଉଥିଲି ପରା। ଏ ବା, ସେ ଗୁଣ୍ଡ ସହିତ ତୁ କଣ କରୁଛୁ ରେ?
କାନ୍ଦି କୁକୁର ମୋ କାପଡ଼ା ପକେଇଦେଲା। ଗୁଣ୍ଡାମାନଙ୍କ ଗୋଟେ କଣ କହୁଛନ୍ତି? ମତେ ଚିହ୍ନିଛୁ? ମୂଷଳ ବାହାରି କରିଦେବି ତୋ ଝିଅ।
ମତେ କିଏ ଚିହ୍ନିଛୁ?
ହଁ।
ମୁଁ ହଉଛି ମହାନ ମଉକା।
ବାହାର କରିବି ତ ଅଣ୍ଡା ଅଣ୍ଡା ଯିବ ଚାଟି।
ମୁଁ ଚାଟି ଛାଡ଼। ଏଇ କଥା କାହାକୁ, ମୁଁ ଗୁଣ୍ଡାମାନଙ୍କ ସାଥିରେ କଥା କହୁଥିଲି, ଏଇ କଥା କାହାକୁ କହିବୁନି। ଏଇଟା ନ ଗେଲୁ ଶୁଣୁ, 500 ଟଙ୍କା ଦଉଛି। 500 ଟଙ୍କା ଦଉଛି, ନେଇକି ଯିବୁ ଗୁପଚୁପୁ ଚାଟ। କେତେ ଟଙ୍କା?
ଆଉ 500 ଟଙ୍କା?
ହଁ।
କେତେ ଟଙ୍କା?
ବେଶୀ ଏବେ ରାତି ନୁହଁ, 500 ଟଙ୍କା ଜାଣିଛି। ଏ ଗୋଟେ କାମ କରେ, ନେଇକି ଯିବୁ ଗୁପଚୁପୁ ଚାଟ ଚାଉମିନ ଗୁଲଗୁଲା ରସ ସବୁ ଖାଇକି ଖେଳିବୁ, ହେଲା? ଯା ଯା। ଏ ରାଣ୍ଡି ପୁଅଟା ବୋଧେ ବଧ ପାଗଳ ରେ। ଆରେ ଆଗ ପଛ କିଛି ବିଚାର କରୁନି, କହୁଛି ମୁଁ ବାହା ହେବି। ଆରେ ରାଣ୍ଡି ପୁଅ, ତତେ ତ ପଶୁଛି, ତୁ ମାଇକିନାକୁ ପଶିବି। ଦେଇଛି ଦେଇଛି କିଳା। ଆଉ ବାହାଘର କଥା ମନେ ଥରେ କେ ବାହାଘର କଥା ମନେ ପକେଇବ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। ତମେ କିଏ?
ମୁଁ ମୁଁ
ହଁ। ହଁ।
ମୁଁ
ଦହି ବାଇଗଣ, ଦହି ବାଇଗଣ। ଲଜ୍ଜା, ଛି ଛି।
ଲଜ୍ଜା ନୁହଁ ମ। ମୁଁ ହେଲି ମିସ୍ ଫିଜିଓଥେରାପି ବାଲି। ହଁ ମ।
ମାନେ ସେଇଟା କଣ ଯେ?
ହେଟା ଜାଣିନ କି?
ନା।
ତମେ ଜାଣିନ କି?
ନାଇଁ ଯେ।
ରୁହ, ମୁଁ ପୁରା ସମସ୍ତଙ୍କୁ ବୁଝାଇଦେବି।
ବୁଝାନ୍ତୁ, ବୁଝାନ୍ତୁ।
ଏଇଟା ଫିଜିଓଥେରାପି ହେଲା ଶାରୀରିକ ବ୍ୟାୟାମ ମଧ୍ୟରେ ଦେହ ପୁରା ଚାଙ୍ଗା ରଖିବ। ହଁ ମ। ମନେ ତମ ହାତ ଏଠି ବଙ୍କା ହେଇଛି।
ଏମିତି?
ହଁ। ମୁଁ ମୋ ହାତ ଲଗେଇ ସିଧା କରିଦେବି।
ବଢିଆ ବଢିଆ ବଢିଆ। ଆଉ?
ଆଉ ମନେ ତମ ଗୋଡ଼ ଏମିତି କେମ୍ପା ହେଇଯାଇଛି।
ଏମିତି?
ହଁ। ମୁଁ ମୋ ଗୋଡ଼ ଲଗେଇ ପୁରା ସିଧା କରିଦେବି।
ନାଇଁ, ବଢିଆ ବଢିଆ। ଆଉ କିଛି ନାହିଁ?
ଆଉ ଅଛି।
କଣ କହୁନାହାନ୍ତି?
ଆଉ ଆବଶ୍ୟକ ସ୍ଥଳେ ପଡ଼ିଲେ ହାତ ବି ମାରି ପାରିବି।
ଏଇ ତିନିଟା ଯାକ ୱାର୍ଡରୁ ହାତ ମାରିବା ୱାର୍ଡ ବଢିଆ ବଢିଆ। ନା, ଆଉ ନା, ମୋର କାହିଁ ବିଶ୍ୱାସ ନାହିଁ।
କିଲୋ, ବିଶ୍ୱାସ ହଉନି?
ନା।
କିଲୋ, ଏତେ ଉଦାହରଣ ଦେଲି, ବିଶ୍ୱାସ ହଉନି?
ନା।
କାହାର ବିଶ୍ୱାସ ହଉନି?
ନାଇଁ।
ଆଉ ହେଲା, ଯଦି କାହାର ବିଶ୍ୱାସ ହଉନି ତାହେଲେ ପାଖକୁ ଆସ, ମୁଁ ପୁରା ଉଦାହରଣ ସବୁ ବୁଝେଇଦେବି।
ନାଇଁ ମ।
ହଁ।
ମାନେ ମୁଁ ଯିବି?
ହଁ।
ଏମିତି ତମ
ଆଉ ତମେ ନ ଆସିଲେ ସେମାନେ ଆସିଯିବେ, ଆସ।
ଯିଏ ଚଳିବ।
ହଁ, ଆସ। ଏମିତି ହାତକୁ ଧରିବି।
ଓ ବୋପାଲୋ।
ମୋର ଆଉ କିଛି ନାହିଁ, ସବୁ ବୋହିଗଲାଣି। ଝାଳ ଫାଳ ଦେହ ପୁରା ସବୁ ଝାଳ ବୋହି ବୋହି।
ତମ ଝାଳ ବହୁଛି ନା? ଭାବିଲି ତାହେଲେ ଆଉ କଣ ବହୁଛି।
ନାଇଁ ମ୍ୟାଡ଼ାମ।
ତାହେଲେ କାମ କରୁନ।
ନାଇଁ, ମୁଁ ପୁରା ଫ୍ରି। ଦେଖୁନାହାନ୍ତି।
ତାହେଲେ କାମ କର।
କହୁନାହାନ୍ତି।
ତମ ଘରେ ଆଉ କିଏ କିଏ ଅଛନ୍ତି ଡାକିବ।
ନାଇଁ ମ।
ହଁ, ତମ ଘରେ ହଉ କି ତମ ବାହାରେ ହଉ, ଯାହାର ଅଛି ଡାକିବ ତ। ଯଦି କାହାର କିଛି ଅସୁବିଧା ଥିବ, ପୁରା ଫିଟଫାଟ କରିଦେବି।
ନାଇଁ ମ।
ହଁ, ତମ ପୁଅ ଝିଅ, ତମ ଗାଁ ପାଖ ତମ ସ୍ତ୍ରୀର ମଧ୍ୟ।
ତମେ କଣ କଲ ମ୍ୟାଡାମ? ମୋ ସ୍ତ୍ରୀ କଥା ମନେ ପକେଇ ମୋ ଛାତିରେ ତମେ ନିଆଁ ଲଗେଇଦେଲ। ମୁଁ ଯଦି ସ୍ତ୍ରୀ ଥାନ୍ତା କଣ? କଣ? ମେଡିକାଲ ଯିବା ଦରକାର ନାହିଁ। ଆମ ଘରେ ଫିଜିଓଥେରାପି ଡକ୍ଟର ଅଛି, ସେ ଦେଖିବେ। ମ୍ୟାଡାମ, ଦେଖୁନାହାନ୍ତି।
ଆଜ୍ଞା। ଏଇ ଦେଖି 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 କଣ ହେଇଛି, ଦେଖି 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 ଦେଖି। ଲାଗୁଛି।
ବଢିଆ ଲାଗୁଛି। କାହିଁକି ତମ ଘରୁ ଘରୁ ବଢିଆ ଲାଗୁଛି। ତୁ କାହିଁକି ହାତ? ଟିକେ ଦେଖନ୍ତୁ, ଟିକେ ଦେଖନ୍ତୁ।
ସାଂଘାତିକ ରୋଗ ହେଇଯାଇଛି ବୋଧେ।
ହଁ, ଟିକେ ଦେଖନ୍ତୁ। ହଁ, ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ।
ଆଉ ବିନ୍ଧା ନା?
ଆଉ କଣ ହବ?
ପୁରା ତମେ କଣ ଖାଲି ରିଝି କଣ ଲାଗୁଛି କଣ ହେଇଯାଉଛି।
ଚୁଚୁମି ଦେଲା ଆଉ ଭଲ ହବନି।
ଝୁମକା ଟିକିଏ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକିଏ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଶ ହଲିବ ମନ ନାଚିବ, ତୁ ହସିଲେ ମୁଁ ତୁଟା ଝରିବ।
ହେଲା, ଝୁମୁକା ଟିକେ ହଲେଇ ଦେ, ଝୁମୁକା ଟିକେ, ଏ ଝୁମୁକା।
କିଏ ଘିଅ ବସେଇ ଦେ।
ମ୍ୟାଡାମ, ମ୍ୟାଡାମ।
ଆଜ୍ଞା।
ଖାଇକି ମ୍ୟାଡାମ, ମୁଁ ତମ ଘରେ ବହୁତ ଖୁସି।
ଆଜ୍ଞା।
ଯେ ମୁଁ ଗୋଟେ କଥା କହିବି।
ଆଜ୍ଞା, କହୁନାହାନ୍ତି।
ହଁ, ମୁଁ ତ ବୋପା ନା ତୋର କଣ କିରେ? ଏଠି ଠିଆ, ସାମ୍ନା କର। ମ୍ୟାଡାମ।
ଆଜ୍ଞା।
ମୁଁ ଟିକେ ରୋଷେଇ କରିଦେବି, ଖାଇକି ଯିବେ।
ରୋଷେଇ କରିବେ? ନାଇଁ, ତାଙ୍କର ମୁଁ ଭଡ଼ା ଦେଇକି ଆଇଛି, ଖାଇବ ପଇସା।
ଶୁଣନ୍ତୁ, ମୁଁ ଏଇ ଗେଣ୍ଡୁ ଚିକେନ ସେଣ୍ଟର ଗେଣ୍ଡୁ ଚିକେନ ସେଣ୍ଟରରୁ ମୁଁ ଟିକେ ନେଇ ଆସିବି, ମଟନ ଟିକେ ନେଇ ଆସିବି।
ଆଜ୍ଞା। ଚିକେନ ସେଣ୍ଟର ମଟନ ଆଣିବ?
ହଁ।
ଆଉ ତମ ବନ୍ଧୁଗଣ କିଏ ପଚାରୁଛି?
ଶୁଣନ୍ତୁ, ମୁଁ ରୋଷେଇ କରିଦେବି, ଆପଣ ଟିକେ ଖାଇକି ଯିବେ।
ଆଜ୍ଞା।
ମନା କରନ୍ତୁନି।
ଜମା ମଟନ ମତେ ଆଉ ପଚାରିବେ?
ମୁଁ ଗଲେ ଆଉ ଆଇବି।
ଆଜ୍ଞା।
ମ୍ୟାଡାମ ରାତିରେ ଉଲ୍ଟା କଥା ହେବୁନି, ଇଆଡ଼ୁ ସିଆଡ଼ୁ କଥା କିଛି କହିବୁନି, ମାରିବି ମୋ ବ୍ରହ୍ମ ଚଟକଣି। ଆଗକୁ ଝିଅ, ହଁ, ଯା ତୁ ଯା।
ମ୍ୟାଡାମ।
ହଁ।
ଆପଣଙ୍କ ନାଁଟା କଣ?
ମୋ ନାଁଟା ମିସ୍ ଡଲମା।
ଜନ୍ମ।
ହଁ, ଟିକେ।
ବୁଝିଲେ ମ୍ୟାଡ଼ାମ?
ଆଜ୍ଞା।
ବୁଢାଟେ ନାଇଁ, ଜମା ବିଶ୍ୱାସ କରିବେନି।
କାହିଁକି?
ଏଟା ପରମ ସୁଦ ପରଧର ମାନେ ଟାଉଟରଟା। ସକାଳୁ ସକାଳୁ ଯାହା ବାରିଣ୍ଡାରେ ବସିଲା, ତା ମୁଣ୍ଡରେ ଶନି ଦଶା ପଡୁଛି, ଘର ମଝିରେ ପାଚେରୀ ଉଠିବ, ନହେଲେ ବିଲରେ ହିଡ଼ ପଡୁଛି।
ତାଙ୍କୁ କଣ, ତାଙ୍କ ଘରଟା ରାସ୍ତା ତିଆରି କରିଦେବେ।
ପଡିଥିଲା।
ଏଟା ମାଛ ଭାତ କିଲୋ।
ଆଉ ଗୋଟେ କଥା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
କଣ?
ଏ ରାଣ୍ଡି ପୁଅଟା ଏମିତି ହିଷ୍ଟ୍ରିଆ, ଯେତେ ମାଇପକୁ ଦେଖିଲେ ମୋ ବୋଉ ଭାବିକି ପୁରା କୁଣ୍ଢେଇ। ଟିକେ ଥାମ୍ବା ମ୍ୟାଡାମ, କୋଉଦିନ ଆପଣଙ୍କ ଉପରେ ଚଢି ପଡିବ।
ତାହେଲେ ତମେ କଣ କହୁଛ, ତମ ବାପା ଜଣେ?
ମରିଗଲି ରେ, ମାଲୁଣ୍ଡା ବିନ୍ଧୁଛି।
ଏ ଭାଇ, ଏ ସେଇଟା କାଇଁ ଭିଡି କରୁଛୁ? କଣ ହେଇଛି ତୋର?
ବିନ୍ଧୁଛି।
କାହିଁକି ବିନ୍ଧୁଛି? କଣ ହେଇଛି?
ଆରେ, ମୁଁ ମଟନ ପାଇଁ ଯାଉଥିଲି। ମଟନ ପାଇଁ ଗଲାବେଳକୁ ଦେଖିଲି ଦି କରେ ସବୁ ବାଟରେ ସବୁ ଲୋକ ଅଛନ୍ତି। ମତେ ଆଉ ପରିସ୍ରା ମାଇଲା ଜୋରେ। ଆଉ ମୁଁ କହିଲି, ଆଉ ତ ସେଇ ରୋଡ କର ସାଇଡଟା, ମୁଁ ଆଉ ପରିସ୍ରା ବସି ପାରିଲିନି। ମୁଁ କଣ କଲି, ଗୋଟେ ବୁଦାମୂଳ ଦେଖିକି ଗଲି। ଆଉ ଏ ବୋଉଲୋ!
ବା ରହିଯା।
ବୁଦାମୂଳକୁ ଗଲା, ସେ ବୁଦାମୂଳରେ ଗୋଟେ ମହୁ ଫେଣା ବସା କରିଛି। ଆଉ ବୁଝିଲୁ, ସେ ମହୁ ଫେଣା ବସା କରିଥିଲି, ମୋର ଆଉ ଧାରଣା ନାହିଁ। ଆଉ ମୁଁ ପରିସ୍ରା ବସିଲି। ଆଉ ଯୋଉ ପରିସ୍ରା ବସିଲି, 5 HP ମଟର ଭଳିଆ ମୋ ପରିସ୍ରାଟା ଯାଇକି ମହୁ ଫେଣା ମଝିରେ ବାଜିଲା, ପୁରା ମଝିରେ। ମାନେ ତୁ ବିଶ୍ୱାସ କରିବୁନି, ମହୁ ଫେଣାଟା ପୁରା ଦିଫାଳେ, ଆଉ ପୁରା ଦିଫାଳେ। ଏ ରାଣ୍ଡି ମହୁମାଛି ଗୁଡ଼ା କୋଉଠି ଥିଲେ କେଜାଣି, ମୋ ପରିସ୍ରା ଦ୍ୱାର ମୁହଁରେ ଲାଗିଗଲେ। ଆଉ ପରିସ୍ରା ଦ୍ୱାରଟା ଏତେ ବନ୍ତଳ କଦଳୀ ଭଳିଆ ମୋଟା ହେଇକି ଲାଉ ଭଳିଆ ଲମ୍ବି ଯାଇଛି ରେ ରାଣ୍ଡି।
ବାଲ ବ୍ୟସ୍ତ ହେଲା।
ଓ।
ମ୍ୟାଡାମ ଅଛନ୍ତି।
ନାଇଁ ମ।
ହଁ, ମ୍ୟାଡାମ ଅଛନ୍ତି।
ଏ ହଁ, ମ୍ୟାଡ଼ାମ, ଠିଆ କୁହନ୍ତୁ, ଠିଆ କୁହନ୍ତୁ।
ଦେଖିଲ ମ୍ୟାଡାମ।
କଣ?
ଆପଣ ତମରି ପାଟିରେ କହିଛନ୍ତି, ଯୋଉ ଅଙ୍ଗଟା ଖରାପ ହବ, ଆପଣଙ୍କର ସେଇ ଅଙ୍ଗ ଲଗେଇ ଭଲ କରିଦେବେ। ମରିଯିବି ମ୍ୟାଡ଼ାମ। ଶୁଣନ୍ତୁ, ଆପଣ କହିଛନ୍ତି ଶରୀରର ଯୋଉ ଅଙ୍ଗଟା ଖରାପ ହବ, ଆପଣ ସେଇ ଅଙ୍ଗ ଲଗେଇ ଭଲ କରିଦେବେ। ନାଇଁ, ପୁଣି ଆଉ ଗୋଟେ କଥା କହିଛନ୍ତି, ଆବଶ୍ୟକ ତଳେ କହିଛନ୍ତି ଗୋଟେ ଆଉ ଗୋଟେ କଥା, ମୋ ପୁଅର ଯେମିତି ମୁହଁ ଲଗେଇକି ଚୁଚିବି ଦେଲ, ମୋର ଟିକେ ଚୁଚିବି ଦବ। ଓ ମ୍ୟାଡ଼ାମ, ନାଇଁ ନା, ତମେ କହିଛ ଆବଶ୍ୟକ ତଳେ ହାତ ବି ମାରିଦବ। ପ୍ଲିଜ ମ୍ୟାଡ଼ାମ, ଟିକେ ହାତ ମାରିଦିଅ, ନହେଲେ ମୁହଁରେ ଚୁଚିବି। ମ୍ୟାଡ଼ାମ, ବିନ୍ଧୁଛି।
ବିନ୍ଧୁଛି, ବିନ୍ଧୁଛି, ବିନ୍ଧୁଛି। ଏ, ହାତ ମାରିବି?
ଓ, ମାର।
ସତରେ ହାତ ମାରିବି?
ବେଗି ମାର।
ମାରିବି?
ଓ।
ଏତେ ଲୋକ ବସୁଛନ୍ତି, ମତେ ଲାଜ ଲାଗୁଛି।
ଲୋକ କଣ କରିବେ?
ତମେ ଗୋଟେ କାମ କରୁନ।
ତମେ ତ ଫିଜିଓ ଡକ୍ଟର।
ତମେ ଆଖି ବନ୍ଦ, ସେ ପିଲାଟା ଅନେଇଲାଣି, ତମେ ଆଖି ବନ୍ଦ କର।
ବନ୍ଦ କରିବି?
ହଁ, ଆଖି ବନ୍ଦ କର, ହାତ ମାରିବି।
ହଁ, ବନ୍ଦ କରିବି।
ମାରିଲି, ଆଁ?
ହଁ।
ମାରିଲି।
ହଁ, ମାର।